ନୀଳଗିରି ୟୁଥ ଫେଷ୍ଟର ଦ୍ୱିତୀୟ ଦିନରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଅତୀତର ସ୍ମୃତି ସବୁ ମନେ ପକାଇ ଭବିଷ୍ୟତ ପାଇଁ ଗ୍ରନ୍ଥାବଳୀ ସାଜିଥିବା ଯୁବପିଢ଼ିମାନେ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଶନିବାର ସନ୍ଧ୍ୟାରେ ନୀଳଗିରି ୟୁଥ ଫେଷ୍ଟର ଦ୍ୱିତୀୟ ଦିନ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏହି କମିଟିର ଆବାହକ ତାପସ ପରିଡ଼ା ପୌରୋହିତ୍ୟ କରିଥିବା ବେଳେ ଚନ୍ଦ୍ରବିନ୍ଦୁ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦାନ ଦେଇ ୟୁଥ୍ ଫେଷ୍ଟର ସମସ୍ତ ସଦସ୍ୟ ଓ ଉପସ୍ଥିତ ରହିଥିବା ଜନସାଧାରଣମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଅନ୍ୟମାନଙ୍କ ଅତିଥି ଭାବରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ୟୁଥ୍ ଫେଷ୍ଟର ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ। ନୀଳଗିରି ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ କଳାର କମି ନାହିଁ। ଆଗାମୀ ବର୍ଷରେ ଏହି କାର୍ଯ୍ୟକ୍ରମକୁ ଅଧିକରୁ ବିକଶିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ସହଯୋଗ କରିବ ବୋଲି ଶ୍ରୀ ଷଡ଼ଙ୍ଗୀ ଅଭିଭାଷଣରେ କହିଥିଲେ। ଯୁବଗୋଷ୍ଠୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଅଞ୍ଚଳର ସଂସ୍କୃତିକୁ ଉଜ୍ଜୀବିତ କରିବା ଯୁବପିଢ଼ିଙ୍କ ପ୍ରମୁଖ ଦାୟିତ୍ୱ ବୋଲି ବିଧାୟକ ଶ୍ରୀ ନାୟକ କହିଥିଲେ। ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ଡିଆରଡିଏ ପ୍ରୋଜେକ୍ଟର ଡାଇରେକ୍ଟର ରବୀନ୍ଦ୍ର ସାହୁ ମହୋତ୍ସବର ଉଦ୍ଦେଶ୍ୟ ଭାଷଣ ମାଧ୍ୟମରେ ଜଣାଇଥିଲେ। ଏହି ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଲିଉଡ କଣ୍ଠଶିଳ୍ପୀ କଣ୍ଠର ଯାଦୁରେ ଦର୍ଶକମାନଙ୍କୁ ଝୁମାଇବାର ଦେଖିବା ପାଇଁ ମିଳିଥିଲା। ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପଡ଼ିଆରେ ଲୋକଙ୍କ ଭିଡ଼ ଜମିଥିଲା। କମିଟିର ସମସ୍ତ ସଦସ୍ୟ ମାନସ ପରିଡ଼ା, ଦୟାନିଧି ପ୍ରଧାନ, ବିଘ୍ନେଶ୍ୱର ବାରିକ, ବିସ୍ମୟ ମଲ୍ଲିକ, ମନୋରଞ୍ଜନ ଦାସ, ବାବୁ ପ୍ରଦୀପ ଦାସ, ବଣ୍ଟି, କାର୍ତ୍ତିକ ପୃଥଳମାନେ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।